ବାପା, ମୁଁ ପରା ସୁପରଷ୍ଟାର ସୌଭାଗ୍ୟ। ସ୍ମୃତି ମୋ ଉପରେ ଯେତେ ରାଗିଥିଲେ ବି ସେ ବେଶୀ ସମୟ ମୋ ଉପରେ ରାଗିକି ରହିପାରିବେନି। ସିଏ ଯେତେବେଳେ ମୋ ଉପରେ ରାଗିବେ ନା, ମୁଁ ତ ସାଙ୍ଗେ ସାଙ୍ଗେ ଏମିତି କିଛି ଗୋଟେ କରିଦେବି, ତାଙ୍କ ରାଗ ବେଶୀ ସମୟ ରହିବ ହିଁ ନାହିଁ, ଆଉ ଜଲ୍ଦି ଶାନ୍ତ ହେଇଯିବେ। ସ୍ମୃତି, ତମ ମନକୁ କଷ୍ଟ ହେଲା ନା, ମୋ ମନକୁ ବହୁତ କଷ୍ଟ ହବ। I love you Smriti, I love you. ମୁଁ ତମ ବିନା ରହିପାରିବିନି।
ତମେ ଯାହା ବି କହିଲ, ସେ କଥା କ'ଣ ସତ?
ହଁ ସ୍ମୃତି, ଏକଥା ସତ। ତାହେଲେ ଏବେ ଆମେ ଘରକୁ ଫେରିବା ତ? ହେଲେ ଆଉ ଗୋଟେ କାମ ବାକି ଅଛି।
କୋଉ କାମ?
ତମେ ଆଗ ମୋ ସହିତ ଆସ, ଆସ। ମତେ ବହୁତ ଜୋରେ ଭୋକ ଲାଗିଲାଣି, ମୁଁ ସକାଳୁ କିଛି ବି ଖାଇନି, ତ ମୁଁ ଏସବୁକୁ ଖାଇବା
ତମଠୁ ଅଧିକ ଭୋକ ମତେ ଲାଗୁଛି। ପ୍ରଥମେ ମୁଁ ଖାଇବି, ତାପରେ ତମେ।
ଆରେ ନା ନା, ଦେଖ ଦେଖ, ଏଇଟା ଚିଟିଂ, ଦେଖ ତମେ।
ନା ନା, ସ୍ମୃତି ଏମିତି କେମିତି ଚାଲିଯିବ? ଯାହାହେଲେ ବି ମୋତେ ସେ ଏକ୍ଜିବିସନ କାମରେ ସ୍ମୃତିର ସାହାଯ୍ୟ ଦରକାର ପଡ଼ିବ।
ତମେ ଏସବୁ କ'ଣ କହୁଛ? ସ୍ମୃତି କ'ଣ ତା ଶାଶୁଘରକୁ ନ ଯାଇ ତମକୁ ଖାଲି ସାହାଯ୍ୟ କରିବ?
ଆରେ ସେ ତ ରହିବା ପାଇଁ ତା ନିଜ ଆଡ଼ୁ ମୋତେ କହିଦେଲା, ଆଉ ସେଇ ଅନୁସାରେ ମୁଁ ସବୁ ବନ୍ଦୋବସ୍ତ କରିସାରିଛି। ଆରେ ସିଏ ମୋତେ ନିଜେ କହିଲା ବୋଲି ମୁଁ ସୌଭାଗ୍ୟଙ୍କ ଜେଜେମାଙ୍କୁ ଫୋନ୍ କରି ଏଠି 2-3 ମାସ ରହିବା ପାଇଁ ଅନୁମତି ନେଇ ଆସିଛି।
କ'ଣ କହିଲେ ଆପଣ? ଆପଣ ଜେଜେମାଙ୍କୁ କଲ୍ କରିଥିଲେ? ସିଏ ଆପଣ କ'ଣ କହିଲେ?
କ'ଣ ଆଉ କହିବେ, ସେ ତ ସାଙ୍ଗେ ସାଙ୍ଗେ ମୋ କଥାରେ ରାଜି ହେଇଗଲେ।
ତମେ ତାଙ୍କୁ କେତେବେଳେ ଫୋନ୍ କଲ? ସେତେବେଳେ ତ ମୁଁ ଏଇଠି ଅଛି, କାଇଁ ତମେ ତ ତାଙ୍କୁ ଫୋନ୍ କରିବାର ମୁଁ ଦେଖିନି।
ମୁଁ ପରା ସେଇ ପଟ୍ଟଚିତ୍ର ବନେଇବା ସମୟରେ ଫୋନ୍ କରିଥିଲି।
ବାପା, ତମେ କ'ଣ ସତରେ ଜେଜେମାଙ୍କୁ କଲ୍ କରିଥିଲ କି?
ହୁଁ। ଆରେ ତୁ ତ ମୋତେ ଫୋନ୍ କରିବା ପାଇଁ କହିଥିଲୁ।
ମାନୁଛି ବାପା, ମୁଁ ସେତେବେଳେ ତମକୁ ତାଙ୍କୁ କଲ୍ କରିବା ପାଇଁ କହିଥିଲି, ହେଲେ ଏବେ ତ ସୌଭାଗ୍ୟ ମୋତେ ନିଜେ ନେବା ପାଇଁ ଆସିଛନ୍ତି।
ସୌଭାଗ୍ୟ ଏଠିକି ଆସୁଛନ୍ତି ଜାଣି ସାରିଲା ପରେ ବି ତୁ ସେ ଘରକୁ ନ ଯିବା ପାଇଁ ମୋତେ ବାରମ୍ବାର କହିଛୁ, ଆଉ ସେଇଥିପାଇଁ ମୁଁ ତାଙ୍କ ଜେଜେମାଙ୍କୁ ଫୋନ୍ କରିଦେଲି।
ଆପଣ ବ୍ୟସ୍ତ ହୁଅନ୍ତୁନି, ଏଥିରେ ଚିନ୍ତା କରିବା କିଛି ବି ଦରକାର ନାହିଁ। ମାନେ ମୋ କହିବା କଥା ହେଉଛି, ଯେ ପର୍ଯ୍ୟନ୍ତ ସ୍ମୃତି ଆପଣଙ୍କୁ ହେଲ୍ପ କରିବା ପାଇଁ ଏଠି ରହିବେ, ମୁଁ ବି ଏଠି ରହିଯିବି। ଆଉ ହଁ ହଁ, ଚିନ୍ତା କରିବାର କିଛି ନାହିଁ, ମୋର ଏଠି ରହିବାରେ କୌଣସି ଅସୁବିଧା ହେବନି।
ମୁଁ ଜାଣିଥିଲି ତମେ ସ୍ମୃତିକି ଏଠି ଛାଡ଼ି କେବେ ବି ରହିବନି। ଚିନ୍ତା କରନି, ମୁଁ ସ୍ମୃତିକୁ ଏଠି କେବେ ବି ରଖିବିନି। ହେଲା, ଯା, ତମେ ନିଜ ସହିତ ସ୍ମୃତିକି ନେଇଯା। ମୁଁ ତମ ଜେଜେମାଙ୍କୁ ଫୋନ କରିନି, ବାସ୍ ମୁଁ ତ କେବଳ ତମ ସହିତ ମଜାକ କରୁଥିଲି।
ଏଥିରେ ମଜା କରିବାର କ'ଣ ଥିଲା? ସିଏ ଯିବାକୁ ଚାହୁଁଛନ୍ତି ତ ତାଙ୍କୁ ସିଧା ସିଧା ଏଠୁ ଯିବାକୁ ଦେଇଥାନ୍ତ। ଅଯଥାରେ ଏତେ ନାଟକ କରି ସମସ୍ତଙ୍କର ସମୟ ନଷ୍ଟ କରିଲ।
Thank you ବାପା, thank you.
ସୌଭାଗ୍ୟ, ତମେ ପ୍ରଥମେ ମୋତେ ଏଇ କଥାଟି କୁହ ଯେ ତମେ ମୋ ଝିଅର ରାଗକୁ କେମିତି ଶାନ୍ତ କରିଲ? ବାବରେ ବାପ, ସେ ଏତେ ଜୋରରେ ରାଗିଥିଲା ଯେ ମତେ ତ ଲାଗୁଥିଲା ସେ ଏତେ ସହଜରେ କାହା କଥା ଶୁଣିବନି।
ବାପା, ମୁଁ ପରା ସୁପରଷ୍ଟାର ସୌଭାଗ୍ୟ। ସ୍ମୃତି ମୋ ଉପରେ ଯେତେ ରାଗିଥିଲେ ବି ସେ ବେଶୀ ସମୟ ମୋ ଉପରେ ରାଗିକି ରହିପାରିବେନି। ସିଏ ଯେତେବେଳେ ମୋ ଉପରେ ରାଗିବେ ନା, ମୁଁ ତ ସାଙ୍ଗେ ସାଙ୍ଗେ ଏମିତି କିଛି ଗୋଟେ କରିଦେବି, ତାଙ୍କ ରାଗ ବେଶୀ ସମୟ ରହିବ ହିଁ ନାହିଁ, ଆଉ ଜଲ୍ଦି ଶାନ୍ତ ହେଇଯିବେ। ହ୍ୟାଲୋ, ହଁ, କୁହନ୍ତୁ। ହଁ, ମୁଁ ଆପଣଙ୍କ ମେସେଜ ପାଇଛି।
ସୌଭାଗ୍ୟ, ମୁଁ ଏବେ ଘରକୁ ଯାଉଛି।
ହଁ, କୁହନ୍ତୁ, ମୁଁ ଶୁଣୁଛି।
ଏବେ ମତେ ଥରେ ହେଲେ ବି ତମେ ଚାହୁଁନ। ଏମିତି ଲାଗୁଛି ତମେ ମୋ ସହିତ ବହୁତ ଖରାପ ବ୍ୟବହାର କରୁଛ, ଯୋଉଟାକି ମୁଁ ଏବେ ଆଦୌ ଆକ୍ସେପ୍ଟ କରିପାରୁନି। ତମେ କ'ଣ ଏତିକି ବୁଝିପାରୁନ କି ମୁଁ ତମକୁ
ଏବେ ଭିତରକୁ ଯିବା ମାତ୍ରେ ମୋତେ ରୁଦ୍ରବାବୁଙ୍କୁ ସାମ୍ନା କରିବାକୁ ପଡ଼ିବ। ମୁଁ ତାଙ୍କୁ ଯାହା ବି କିଛି କହିଛି, କିଛି ଭୁଲ କଥା କହିନି, ତଥାପି ମୋତେ ତାଙ୍କ ସାମ୍ନାରେ ଛିଡ଼ା ହେବାକୁ ଜମା ବି ଇଚ୍ଛା ନାହିଁ।
ପିଇସୀ ମା ଏପର୍ଯ୍ୟନ୍ତ ଘରକୁ ଫେରିନାହାନ୍ତି। ସିଏ ମୋ ସର୍ତ୍ତରେ ରାଜି ହେବେ ନାହିଁ ଏକଥା ବି ମୋତେ ଜଣା ନାହିଁ। ଯଦି ସେ ମୋ କଥାରେ ରାଜି ନ ହୁଅନ୍ତି, ତାହେଲେ ମୋ ସ୍ୱପ୍ନ କେବେ ବି ପୁରା ହେଇପାରିବନି।
ସ୍ୱାତି, ଭାଉଜ କେତେବେଳେ ଆସିବେ?
ମୋତେ ସେ ବିଷୟରେ ଜଣା ନାହିଁ।
ତାହେଲେ ତୁମେ କ'ଣ ଜାଣିଛ? ସେ ବା ତମ ଘରକୁ ଯାଇଛନ୍ତି।
ମାନେ ସେ ଆମ ଘରକୁ ଯାଇଛି ବୋଲି ସେ କେତେବେଳେ ଆସିବ ମୁଁ ସେ କଥା ବି ଜାଣିବି କି? ଆପଣ ତ ଆପଣଙ୍କ ଭାଉଜକୁ ଏତେ ଭଲ ପାଆନ୍ତି, ତାହେଲେ ନିଜେ ଫୋନ କରି ପଚାରି ଦଉନାହାନ୍ତି କେତେବେଳେ ଆସିବ ବୋଲି।
କ'ଣ ହେଇଛି ସ୍ୱାତି, ତମେ ଏତେ ରାଗୁଛ କ'ଣ ପାଇଁ?
କାହିଁକି ନା ଆପଣ ମୋତେ ଅଯଥା କଥା କହି ବିରକ୍ତ କରାଉଛନ୍ତି। ଠିକ ଅଛି, ଆପଣ ଜାଣିବାକୁ ଚାହୁଁଛନ୍ତି ନା ଆପଣଙ୍କ ଭାଉଜ ଏଯାଏଁ କାହିଁକି ଆସିନି? ତାହେଲେ ଶୁଣନ୍ତୁ, ଆପଣଙ୍କ ଭାଇ ଆଉ ଭାଉଜ ଭିତରେ ଗୋଟେ ବଡ଼ ଝଗଡ଼ା ହେଇଛି, ଆଉ ସେଥିପାଇଁ ଆପଣଙ୍କ ଭାଉଜ ଆପଣଙ୍କ ଘରକୁ ନ ଆସି ଆମ ଘରକୁ ଚାଲି ଯାଇଛି। ଆଉ ଗୋଟେ କଥା ହିଁ ମନେ ରଖନ୍ତୁ, ନାନୀ ଆଉ କେବେ ବି ଏଠି ଆସିବନି।
ତମେ ସତ କହୁଛ, ଭାଉଜ କେବେ ବି ଫେରିବେନି ଏ ଘରକୁ?
ନା, ସ୍ୱାତି ପୁରା ମିଛ କଥା କହୁଛନ୍ତି। ସୌଭାଗ୍ୟ ବାବା ନିଜେ ଯାଇଛନ୍ତି ରେଖାକୁ ଆଣିବା ପାଇଁ। କିଛି ସମୟ ଭିତରେ ସେ ଦି ଜଣ ଘରକୁ ନିଶ୍ଚୟ ଫେରି ଆସିବେ।
ସାନ ଭାଉଜ ସତରେ ଘରକୁ ଫେରି ଆସିବେ ତ?
ହଁ ମନୀଷା ମା, ରେଖା ତ ତମକୁ ବହୁତ ଭଲ ପାଆନ୍ତି ନା, ତେଣୁ ସିଏ କ'ଣ ତମକୁ ଛାଡ଼ି ରହିପାରିବେ? ସେ ନିଶ୍ଚୟ ଫେରି ଆସିବେ।
ଠିକ ଅଛି, ସେମାନେ ନ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ବସିକି ଅପେକ୍ଷା କରିବି।